ହାଏ ଫ୍ରେଣ୍ଡସ୍, ମୁଁ ବେଣୁଧର। Good morning all of you. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ UPI payment ନିଶ୍ଚୟ କରୁଥିବେ। ମାନେ ଆପଣମାନେ କୌଣସି ଜାଗାରେ ସପିଂ କଲାବେଳେ କିମ୍ବା ବାଇକ୍ରେ ପେଟ୍ରୋଲ ପକାଇଲା ବେଳେ ହେଉ, ଆପଣମାନେ ଫୋନ୍ପେ ଥ୍ରୋରୁ କିମ୍ବା ଗୁଗୁଲ୍ ପେ ଥ୍ରୋରୁ ଆପଣମାନେ ବାରକୋଡ଼ ସ୍କାନ୍ କରିକି କିମ୍ବା ଫୋନ୍ ନମ୍ବର ଦେଇକି ପଇସା ଟ୍ରାନ୍ସଫର୍ କରୁଥିବେ। ହେଲେ ଆପଣମାନେ ଜାଣିଛନ୍ତି କି, ଆପଣମାନେ SBI YONO ଥ୍ରୋରୁ ମଧ୍ୟ ଆପଣମାନେ ବାରକୋଡ଼ ସ୍କାନ୍ କରିକି କିମ୍ବା ମୋବାଇଲ ନମ୍ବର ଦେଇକି ଆପଣ ପଇସା ଟ୍ରାନ୍ସଫର୍ କରିପାରିବେ। ଏବଂ ଏହି SBI YONO ଆପ୍ଟି SBIର ନିଜସ୍ୱ ଆପ୍ଲିକେସନ୍ ହେଇଥିବାରୁ ଏହା ଫୋନ୍ପେ ଏବଂ ଗୁଗୁଲ୍ ପେ ଠାରୁ ବେଟର୍, ସେଫ୍ ଆଣ୍ଡ ସିକ୍ୟୋର ଅଟେ। ସେଇଥିପାଇଁ ମୁଁ ଭାବୁଅଛି, ଆପଣମାନେ ବହୁତ ଲୋକ SBI YONO app use କରୁଥିବେ, କିନ୍ତୁ ଆପଣମାନେ ଏହି SBI YONO ଆପ୍ରେ ବାରକୋଡ଼ ସ୍କାନ୍ କରିକି ପଇସା ଟ୍ରାନ୍ସଫର୍ କରିବା ଅପସନ୍ଟି ଆପଣମାନଙ୍କୁ ଜଣା ନଥିବ। ତେଣୁକରି ଆପଣମାନେ କେମିତି ଏହି SBI YONO ଆପ୍ରେ ବାରକୋଡ଼ ସ୍କାନ୍ କରିକି କିମ୍ବା ମୋବାଇଲ ନମ୍ବର ଦେଇକି ଆପଣମାନେ ପଇସା ଟ୍ରାନ୍ସଫର୍ କରିପାରିବେ, ଜାଣିବା ଏହି ଭିଡ଼ିଓରେ। ଯିବା ମୋବାଇଲ ସ୍କ୍ରିନ୍କୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ପ୍ରଥମେ ଆପଣମାନେ ୟୁନୋ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନେ ଏମ୍ପିନ୍ କିମ୍ବା ୟୁଜର୍ ID ଥ୍ରୋରୁ ଲଗ୍ଇନ୍ କରିନେବେ। ଦେଖିବେ, ଲଗ୍ଇନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣମାନେ ଏହି ପେଜ୍ରେ ବହୁତ ଗୁଡ଼ାଏ ଅପସନ୍ ଦେଖିବାକୁ ପାଉଥିବେ। ସାଙ୍ଗମାନେ, ଏହି ଅପସନ୍ ଭିତରୁ ଆପଣମାନଙ୍କୁ ନିଶ୍ଚୟ ବେସିକ୍ କିଛିଟା ଜିନିଷ ଜଣାଥିବ, ଯେମିତି ବାଲାନ୍ସ ଚେକ୍ କରିକି ଦେଖିବା, ଆକାଉଣ୍ଟ ଡିଟେଲ୍ ଚେକ୍ କରିକି ଦେଖିବା, ଏକ୍ସେଟ୍ରା। କିନ୍ତୁ ଆପଣମାନେ ଯଦି UPI payment ମାନେ ବାରକୋଡ଼ କିମ୍ବା QR code scan କରିକି ପଇସା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ଭୀମ୍ UPI activation କରିନେବାକୁ ପଡ଼ିବ। ତେଣୁ ଆସନ୍ତୁ ପ୍ରଥମେ ଭୀମ୍ UPI activation କରିନେବା। ଭୀମ୍ UPI activation କରିବା ପାଇଁ ଏଇଠୁ ୟୁନୋ ପେରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଏମିତି କେତେ ଗୁଡ଼ାଏ ଅପସନ୍ ଆସିଯିବ। ଦେନ୍ ଆପଣ ଭୀମ୍ UPIରେ କ୍ଲିକ୍ କରିନେବେ। ଦେନ୍ କ୍ରିଏଟ୍ ଅବ୍ଲିକ୍ ରିଟ୍ରିଭ୍ UPI ପ୍ରୋଫାଇଲ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଏମିତି ଦୁଇଟା ସିମ୍ ଅପସନ୍ ଆସିଯିବ, SIM 1 and SIM 2। ଏଇଠି ଆପଣଙ୍କର ଯେଉଁ ସିମ୍ଟି ବ୍ୟାଙ୍କ ସହିତ ରେଜିଷ୍ଟ୍ରେସନ୍ ହେଇଛି, ସେଇ ସିମ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମୋବାଇଲ ଭେରିଫିକେସନ୍ ପାଇଁ କିଛି ସମୟ ୱେଟ୍ କରିନେବେ। ଦେନ୍ ଆପଣମାନେ କିଛି ସମୟ ୱେଟ୍ କଲା ପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଠୁ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଗୋଟେ ଏମିତି ଇଣ୍ଟରଫେସ୍ ଆସିଯିବ। ଏହା ସହିତ ଗୋଟେ ଆଲର୍ଟନେସ୍ ମେସେଜ୍ ଆସିଯିବ, ତାକୁ ଆପଣମାନେ ରିମୁଭ୍ କରିନେବେ। ଦେନ୍ ଦେଖିବେ ସଜେଷ୍ଟ UPI ID, ମାନେ ଏହି ତିନିଟା UPI ID ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ତାକୁ ସିଲେକ୍ଟ କରିନେବେ। ଦେନ୍ ଏହାପରେ ଆପଣ ସିଲେକ୍ଟ your secret କ୍ୱେଶ୍ଚନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଏମିତି କେତେ ଗୁଡ଼ାଏ ଅପସନ୍ ଆସିଯିବ। ଏହି କ୍ୱେଶ୍ଚନ୍ ଭିତରୁ ମୁଁ ଲାଷ୍ଟ କ୍ୱେଶ୍ଚନ୍କୁ ଚୁଜ୍ କରିନେଉଛି, ଯେଉଁଟାକି "What was your childhood nickname?" Then ଦେଖିବେ ଟାଇପ୍ your answer here, ମାନେ ଏଠି ଆପଣ ଉପରେ ଚୁଜ୍ କରିଥିବା କ୍ୱେଶ୍ଚନ୍ର ଆନ୍ସର୍ଟି ଦେଇଦେବେ। ମୁଁ ଏଠି ଗୋଟେ ନାଁ ଦେଇଦେଉଛି। Then select primary account for UPI ID, ଏଇଠି ଆପଣ କ୍ଲିକ୍ କରି ଆପଣଙ୍କର ଆକାଉଣ୍ଟଟି ସିଲେକ୍ଟ କରିନେବେ। ଦେନ୍ ସିଲେକ୍ଟ କଲା ପରେ ତଳେ ଥିବା ନେକ୍ସଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ "Successfully created your UPI ID", ଏମିତି ଗୋଟେ ମେସେଜ୍ ଡିସପ୍ଲେ ହେଇଯିବ। ଏଇଥିରୁ ଜାଣିବେ ଯେ ଆପଣଙ୍କର UPI ID successfully create ହେଇସାରିଛି। ଦେନ୍ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଦେଖିବେ ଏମିତି ଭୀମ୍ UPIର ଅପସନ୍ ଗୁଡ଼ାକ ଆସିଯିବ। ସାଙ୍ଗମାନେ, ଏଇଠି ଗୋଟେ କଥା କହିବାକୁ ଚାହିଁବି। ଏତିକି ଯାଏ ଆମର UPI ID create ହେଇସାରିଛି ଏବଂ ଅପସନ୍ ଯାକ ମଧ୍ୟ ଆସିଯାଇଛି, କିନ୍ତୁ ହେଲେ ବି ଆପଣମାନେ ପଇସା ଟ୍ରାନ୍ସଫର୍ କରିପାରିବେ ନାହିଁ। କାହିଁକିନା ଆପଣମାନଙ୍କୁ ଆଉ ଗୋଟେ ଜିନିଷ କରିବାର ଅଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ 6 ଅଙ୍କ ବିଶିଷ୍ଟ ପିନ୍ ସେଟ୍ କରିବାର ଅଛି ଏବଂ ଏହି 6 ଅଙ୍କ ବିଶିଷ୍ଟ ପିନ୍ଟି ସେଟ୍ ହେଲା ପରେ ହିଁ ଆପଣମାନେ ପଇସା ଟ୍ରାନ୍ସଫର୍ କରିପାରିବେ। ତେଣୁ ପିନ୍ ସେଟ୍ କରିବା ପାଇଁ ଆପଣମାନେ ତଲେ ଥିବା ମ୍ୟାନେଜ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେନ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କରିବେ। ଦେନ୍ ସେଟ୍ ପିନ୍ରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଏମିତି ATM details ମାଗିବ। ଦେନ୍ ଏଇଠି ଆପଣଙ୍କ ATM କାର୍ଡ଼ର ଲାଷ୍ଟ ଛଅଟି ଅଙ୍କ ଲେଫ୍ଟ ସାଇଡ଼୍ରେ ଫିଲ୍ଅପ୍ କରିବେ ଏବଂ ରାଇଟ୍ ସାଇଡ଼୍ରେ ATM କାର୍ଡ଼ର ଏକ୍ସପାୟରି ଡେଟ୍ଟି ଫିଲ୍ଅପ୍ କରିନେବେ।
ଦେନ୍ ଫିଲ୍ଅପ୍ କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। ଏହାପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତା ସହିତ ଆପଣଙ୍କ ଫୋନ୍କୁ ଗୋଟେ OTP ମଧ୍ୟ ଆସିଯିବ। ଏଇଠି ଦେଖିବେ, ଆପଣଙ୍କୁ ଆସିଥିବା OTPଟି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯଦି ଅଟୋମେଟିକ୍ ଫିଲ୍ଅପ୍ ନହେଲା, ଆପଣମାନେ ମ୍ୟାନୁଆଲି ଫିଲ୍ଅପ୍ କରିନେବେ। ଦେନ୍ ତଲେ ଥିବା ସେଟ୍ UPI ପିନ୍ରେ ଆପଣ ଆପଣଙ୍କର ମନ ମୁତାବକ ଛଅଟି ଅଙ୍କ ଫିଲ୍ଅପ୍ କରିନେବେ ଏବଂ ଏହି ଛଅ ଅଙ୍କ ବିଶିଷ୍ଟ ପିନ୍ଟିକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଆପଣମାନେ ଯେତେବେଳେ ବି UPI ଥ୍ରୋରୁ ପଇସା ଟ୍ରାନ୍ସଫର୍ କରିବାକୁ ପଡ଼େ, ତାହେଲେ ଆପଣମାନଙ୍କୁ ଏହି ଛଅ ଅଙ୍କ ବିଶିଷ୍ଟ ପିନ୍ ଦେବାକୁ ପଡ଼ିବ। ଦେନ୍ ଏଇଠୁ ଛଅ ଅଙ୍କ ବିଶିଷ୍ଟ ପିନ୍ଟି ଦେଇସାରିଲା ପରେ ଟିକ୍ ବଟନ୍ରେ କ୍ଲିକ୍ କରିବେ। ଟିକ୍ରେ କ୍ଲିକ୍ କଲା ପରେ ଦେଖିବେ, "You have successfully set UPI PIN", ମାନେ ଆପଣଙ୍କର UPI ପିନ୍ଟି ସେଟ୍ ହୋଇସାରିଛି। ସାଙ୍ଗମାନେ, ଏତିକି ପ୍ରୋସେସ୍ରେ ମୋର UPI ID ଏବଂ UPI pin activation ହୋଇସାରିଛି। ଏଥର ଆସନ୍ତୁ, ମୁଁ ଆପଣମାନଙ୍କୁ QR code scan କରି ପଇସା ଟ୍ରାନ୍ସଫର୍ କରିକି ଦେଖେଇବି। ମୁଁ ଆପଣମାନଙ୍କୁ ହୋମ୍ ପେଜ୍ରୁ ଆରମ୍ଭ କରିକି ଦେଖେଇବି, ତେଣୁ ମୁଁ ହୋମ୍ ପେଜ୍କୁ ବ୍ୟାକ୍ କରିନେଉଛି। ହୋମ୍ ପେଜ୍କୁ ଆସିଲା ପରେ ଆପଣମାନେ ୟୁନୋ ପେରେ କ୍ଲିକ୍ କରିବେ। ଦେନ୍ ଭୀମ୍ UPIରେ କ୍ଲିକ୍ କରିନେବେ। ଏହାପରେ ଦେଖିବେ ବହୁତ ଗୁଡ଼ାଏ ଅପସନ୍ ଆସିଯିବ ଏବଂ ଏହି ଅପସନ୍ ଭିତରୁ ଆପଣମାନେ କେଉଁ ଅପସନ୍ ଥ୍ରୋରୁ ପଇସା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି। ମୁଁ QR code scan କରିକି ପଇସା ଟ୍ରାନ୍ସଫର୍ କରିବାକୁ ଚାହୁଁଛି, ତେଣୁ ମୁଁ ସ୍କାନ୍ QRରେ କ୍ଲିକ୍ କରିନେଉଛି। ସ୍କାନ୍ QRରେ କ୍ଲିକ୍ କଲା ପରେ ଦେଖିବେ, ସ୍କାନିଂ ପାଇଁ ଆପଣଙ୍କର କ୍ୟାମେରାଟି ଅନ୍ ହେଇଯିବ। ଏଇଠି ଆପଣ QR କୋଡ଼୍ଟିକୁ ସ୍କାନ୍ କରିନେବେ। ସ୍କାନିଂ ହେଲା ପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେନ୍ ଦେଖିବେ ଫାଷ୍ଟ ଅଛି ଆମାଉଣ୍ଟ, ମାନେ ଆପଣ କେତେ ଟଙ୍କା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହା ଏଠି ଫିଲ୍ଅପ୍ କରିନେବେ। ଦେନ୍ ସିଲେକ୍ଟ ପର୍ପଜ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ କେତେ ଗୁଡ଼ାଏ ଅପସନ୍ ଆସିଯିବ। ଏଇଠି ଆପଣ ଡିପୋଜିଟ୍ ଅର୍ ଇନଭେଷ୍ଟମେଣ୍ଟରେ ସିଲେକ୍ଟ କରିନେବେ। ଦେନ୍ ନେକ୍ସଟ ଅଛି ଫ୍ରମ୍, ଏଇଟା ଅଟୋମେଟିକ୍ ସିଲେକ୍ଟ ଥିବ, ତାକୁ ଛାଡ଼ିଦେବେ। ଦେନ୍ ନେକ୍ସଟ ଅଛି ଆକାଉଣ୍ଟ, ଏଇଠି ଆପଣଙ୍କର ସେଭିଂ ଆକାଉଣ୍ଟଟି ସିଲେକ୍ଟ କରିକି ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। ଦେନ୍ କନଫର୍ମେସନ୍ ପାଇଁ ଏମିତି ଆସିବ, ତାକୁ ଆଉ ଥରେ ଚେକ୍ କରିକି ପେରେ କ୍ଲିକ୍ କରିନେବେ। ପେରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଏମିତି ଛଅ ଅଙ୍କ ବିଶିଷ୍ଟ UPI pin ମାଗିବ। ଏଇଠି ଆପଣଙ୍କର UPI ପିନ୍ଟି ଫିଲ୍ଅପ୍ କରିକି ଟିକ୍ ବଟନ୍ରେ କ୍ଲିକ୍ କରିନେବେ। ଏହାପରେ ଦେଖିବେ ଡିସପ୍ଲେରେ ଆସିଯିବ "କଂଗ୍ରାଚୁଲେସନ୍, ସକ୍ସେସଫୁଲି ଟ୍ରାନ୍ସଫର୍", ମାନେ ଆପଣଙ୍କର ପଇସାଟି ଟ୍ରାନ୍ସଫର୍ ହୋଇସାରିଛି ଏବଂ ଆପଣ ଯଦି ଚାହିଁବେ ଏହାକୁ ସ୍କ୍ରିନସଟ୍ କରି ରଖିପାରିବେ। ସାଙ୍ଗମାନେ, ଏଇଟା ତ ଥିଲା ଆପଣମାନେ କେମିତି QR code scan କରିକି ଅନ୍ୟ ଜଣଙ୍କୁ ପଇସା ଟ୍ରାନ୍ସଫର୍ କରିବେ। ହେଲେ ଆଉ ଗୋଟେ ଅପସନ୍ ଅଛି, ଆପଣମାନେ QR code ଥ୍ରୋରୁ ଆପଣମାନେ କେମିତି ପଇସା ରିସିଭ୍ କରିପାରିବେ, ଆସନ୍ତୁ ଜାଣିବା। ସାଙ୍ଗମାନେ, ମୁଁ ଏଇଠୁ ଭୀମ୍ UPIକୁ ବ୍ୟାକ୍ କରିନେଉଛି। ଏଇଠୁ ଆପଣ ଦେଖିପାରୁଥିବେ ତଳେ ଗୋଟେ ଜେନେରେଟ୍ QR ଅଛି, ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର QR କୋଡ଼୍ଟି ଆସିଯିବ। ଏହି QR କୋଡ଼୍ଟିକୁ ଆପଣମାନେ ସ୍କ୍ରିନସଟ୍ କରିନେବେ ଏବଂ ଆପଣଙ୍କୁ ଯିଏ ପଇସା ଦେବାକୁ ଚାହୁଁଛି ତା ପାଖକୁ ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଏହାଛଡ଼ା ଆପଣଙ୍କର ଯଦି ଯେକୌଣସି ଦୋକାନ ଅଛି, ତାହେଲେ ଏହି QR କୋଡ଼୍ଟିକୁ ପ୍ରିଣ୍ଟ କରିକି ଆପଣଙ୍କ ଦୋକାନରେ ରଖିପାରିବେ।